ନମସ୍ତେ, ଜୟ ଆତ୍ମଦେବ। ମୁନି ଦର୍ଶନ ଚ୍ୟାନେଲକୁ ରବୀନ୍ଦ୍ର ମୁନିର ଆପଣମାନଙ୍କୁ ସ୍ୱାଗତ। ସମସ୍ତେ ଭଲରେ ରୁହନ୍ତୁ, ଏହି ଶୁଭ ଭାବନା କରେ। ଆଜି ଆମେ ଏକ ଭଲ ବିଷୟ ଉପରେ ଆଲୋଚନା କରିବା। ତାହା ଆମ ସାମାଜିକ ଚଳଣି ଉପରେ ପର୍ଯ୍ୟବେସିତ। ଆମେ ସଂସାରରେ ବଞ୍ଚିବାକୁ ହେଲେ କେତେକ ନୀତି ନିୟମକୁ ଆଧାର କରି ବଞ୍ଚିବାକୁ ହେବ। ସମାଜରେ ସୁସ୍ଥ ଭାବରେ ତିଷ୍ଠି ରହିବାକୁ ହେଲେ, ସଙ୍ଗତିଶୀଳ ଜୀବନଯାପନ କରିବାକୁ ହେଲେ ସମାଜରେ ପ୍ରଚଳିତ କେତେକ ନିୟମକୁ ମାନିବାକୁ ହେବ, ଯାହା ଅନ୍ଧବିଶ୍ୱାସ କୁସଂସ୍କାରର ସଂକୀର୍ଣ୍ଣ ଗଣ୍ଡିରେ ଆବଦ୍ଧ ନୁହେଁ। ସେଇଭଳି ଏକ ନିୟମ ଅଛି ଯେ ଯାହା ଅନାଦି କାଳରୁ ସମାଜରେ ପ୍ରଚଳିତ, ତାହା ହେଲା ଆମିଷ ସହିତ କ୍ଷୀର ଏକତ୍ର ଖାଇବା ନିୟମ ବିରୁଦ୍ଧ। ପ୍ରଥମ କଥା ହେଉଛି, ଆମିଷ ଭକ୍ଷଣ ଯମ ନିୟମର ବିରୁଦ୍ଧାଚରଣ କରେ। ତେଣୁ ଅହିଂସା ବିରୁଦ୍ଧରେ କାର୍ଯ୍ୟ କରିବା ଆଦୌ ଠିକ୍ ନୁହେଁ। ଯଦି ବା ଆମିଷ ଭକ୍ଷଣ କରୁଛନ୍ତି, ତେବେ କ୍ଷୀର ସହିତ ଆମିଷ ଭକ୍ଷଣ ବିରୁଦ୍ଧ ଭୋଜନ ବୋଲି ମାନନ୍ତୁ, କିମ୍ବା ଆମିଷ ଭକ୍ଷଣ ପରେ କ୍ଷୀର ପିଇବା ଉଚିତ ନୁହେଁ। ଠିକ୍ ସେହିପରି କ୍ଷୀର ପିଇ ସାରିବା ପରେ ମଧ୍ୟ ଆମିଷ ଭୋଜନ କରିବା ଉଚିତ ନୁହେଁ। ଏଟାକୁ ଆପଣମାନେ ନିୟମ ବୋଲି ଗ୍ରହଣ କରନ୍ତୁ। ଏହା ଶରୀରରେ ବିଷ ପ୍ରକ୍ରିୟା ସୃଷ୍ଟି କରିଥାଏ। ଏ ବାବଦରେ ଆମେ ବିଶେଷ ଭାବରେ ଆଲୋଚନା କରିବା। ପ୍ରଥମେ ଆଲୋଚନା କରିବା ଆମିଷ ଭକ୍ଷଣ ଆମ ଦେହ ପାଇଁ କେତେ କ୍ଷତିକାରକ। ସଂସାରରେ ଦୁଇ ପ୍ରକାର ମଣିଷ ଦେଖାଯାଆନ୍ତି। ଗୋଟିଏ ପ୍ରକାର ହେଲେ ବଞ୍ଚିବା ପାଇଁ ଖାଆନ୍ତି ଓ ଅନ୍ୟ ପ୍ରକାର ହେଲେ ଖାଇବା ପାଇଁ ବଞ୍ଚନ୍ତି। ସାଧାରଣ ଦରିଦ୍ର ଶ୍ରେଣୀର ଲୋକମାନେ ବଞ୍ଚିବା ପାଇଁ ଖାଇଥାନ୍ତି। ତାଙ୍କ ପାଖରେ ସୁସ୍ୱାଦୁ ଖାଦ୍ୟ କିଣି ଉପଭୋଗ କରିବାର ସମ୍ବଳ ନଥାଏ। ପେଟ ପାଳନ ପାଇଁ ଯାହା ଖାଦ୍ୟ ମିଳିଲା ତାକୁ ଖାଇ ନିଅନ୍ତି। କିନ୍ତୁ ଧନୀ ସମ୍ଭ୍ରାନ୍ତ ଶ୍ରେଣୀର ଲୋକମାନେ ଦାମୀ ଖାଦ୍ୟ କିଣି ତାକୁ ଉପଭୋଗ କରିଥାନ୍ତି। ଅର୍ଥାତ୍ ସେମାନେ ଯେନତେନ ପ୍ରକାର ଖାଦ୍ୟ ନ ଖାଇ ପାଟିକୁ ସ୍ୱାଦ ଲାଗୁଥିବା ଏବଂ ଦେହ ପକ୍ଷେ ହିତ ସାଧନ କରୁଥିବା ଖାଦ୍ୟ ଖାଇଥାନ୍ତି। ତେଣୁ ସେମାନେ ଖାଇବା ପାଇଁ ବଞ୍ଚିଥାନ୍ତି। ବେଳେବେଳେ ସେମାନେ ସ୍ୱାଦଯୁକ୍ତ ଖାଦ୍ୟ ଖାଇଥାନ୍ତି, ତାହା ଦେହ ପକ୍ଷରେ ହିତକାରକ ହୋଇପାରିନଥାଏ। ଜଣେ ମହତ ବ୍ୟକ୍ତିର ଲକ୍ଷଣ ବଞ୍ଚିବା ପାଇଁ ଖାଇବା ହୋଇଥାଏ। ଆମିଷ ଭକ୍ଷଣର ଅପକାରିତା ବହୁତ ଅଧିକ। ମାଛ ମାଂସ କଥା ଆଲୋଚନା କଲେ ଜାଣିବାକୁ ପାଇବା ଯେ ମାଂସରେ କେବଳ କୋଲେଷ୍ଟ୍ରଲ୍ ବା ସ୍ୟାଚୁରେଟେଡ଼୍ ଫ୍ୟାଟି ଏସିଡ଼୍ ବ୍ୟତୀତ ହରମୋନ୍ ବା କୀଟନାଶକ ଔଷଧ ମଧ୍ୟ ଦେଖିବାକୁ ମିଳେ। ପଶୁ ବା ପକ୍ଷୀ ପାଳକ ହରମୋନରେ DES ଓ MGA ସହିତ କୀଟନାଶକ ଔଷଧ DDP, PCB ଆଦି ବ୍ୟବହାର କରିଥାନ୍ତି। ଆମେରିକାର ଗବେଷଣା ରିପୋର୍ଟ ଅନୁଯାୟୀ ମାଂସରେ ନିର୍ଦ୍ଧାରିତ ମାତ୍ରାଠାରୁ ଅଧିକ 143ଟି ରାସାୟନିକ ତତ୍ତ୍ୱ ମିଳେ, ଯେଉଁଥିରୁ 47ଟି ହେଉଛି କ୍ୟାନ୍ସର କାରକ ଓ 26ଟି ତତ୍ତ୍ୱ ଶିଶୁଙ୍କୁ ବିକୃତ କରି ଜନ୍ମ ଦେବାର ସହାୟକ। ଏଥିପାଇଁ ବିଶ୍ୱର ସମସ୍ତ ସ୍ୱାସ୍ଥ୍ୟ ବିଶେଷଜ୍ଞ ମାଂସାହାରକୁ ରୋଗକାରକ ବୋଲି ସ୍ୱୀକାର କରିଛନ୍ତି। ଅତ୍ୟଧିକ ଜୈବ ଲବଣ ଓ ଚର୍ବି ଆମ ମହାଧମନୀ ଓ କରୋନାରୀ ଧମନୀ ମଧ୍ୟରେ ଚର୍ବିର ଆବରଣ ସୃଷ୍ଟି କରି ଉଚ୍ଚ ରକ୍ତଚାପ ଓ ହୃଦରୋଗକୁ ସୃଷ୍ଟି କରିଥାଏ। ଅନ୍ୟ କଥାଟି ହେଲା, ବଳପୂର୍ବକ ମାରିବା ସମୟରେ ପଶୁର ମନ ଭିତରେ ଥିବା ପ୍ରଚଣ୍ଡ କ୍ରୋଧ, ଉଦ୍ବେଗ, ଭୟ, ପ୍ରତିହିଂସା ତା'ର ସମସ୍ତ ଶରୀରକୁ ସଂକ୍ରମିତ କରିଥାଏ। ତେଣୁ ମରାଯାଇଥିବା ପ୍ରାଣୀର ମାଂସ ଭକ୍ଷଣ କଲେ ଖାଉଥିବା ବ୍ୟକ୍ତି ମନୋବିକାରଗ୍ରସ୍ତ ହେବା ଅସମ୍ଭବ ନୁହେଁ। ଉଦ୍ବେଗ, କ୍ରୋଧ, ପ୍ରତିହିଂସା ଦ୍ୱାରା ଉତ୍ପନ୍ନ ହେଉଥିବା ହରମୋନ୍ ମାଂସକୁ ବିଷାକ୍ତ କରିଦେଇଥାଏ, ଯାହାଦ୍ୱାରା ଭକ୍ଷଣକାରୀ ଅନେକ ବ୍ୟାଧିରେ ସଂକ୍ରମିତ ହୁଏ। ଅନ୍ୟପକ୍ଷରେ ମାଂସରେ ପ୍ରୋଟିନ୍ ଅଛି। ଏଣୁ ଡାକ୍ତରମାନେ କହିଦିଅନ୍ତି ଯେ ଅନ୍ୟ ଖାଦ୍ୟ ଅପେକ୍ଷା ମାଂସ ବିଶେଷ ଉପଯୋଗୀ। ମାତ୍ର ଗବେଷକ ତଥା ଡାକ୍ତରମାନେ ଜାଣିପାରିଲେଣି ଯେ ଏଥିରେ ପ୍ରୋଟିନ୍ ତ ଅଛି, ତା ସଙ୍ଗେ ସଙ୍ଗେ ୟୁରିକ୍ ଏସିଡ଼୍ ପରି ଯେଉଁ ବିଷାକ୍ତ ଦ୍ରବ୍ୟ ରହିଛି, ତାହା ଶରୀର ପାଇଁ ଅତ୍ୟନ୍ତ। ମଣିଷକୁ ଯଦି ସପ୍ତାହ ସାରା ମାଛ, ମାଂସ, ଅଣ୍ଡା ସବୁଦିନ ଖାଦ୍ୟରେ ଦିଆଯାଏ, ସେ ତାକୁ ହଜମ କରିପାରିବ ନାହିଁ। କାରଣ ମାଂସରେ ଏତେ ପରିମାଣ ଏସିଡ଼୍ ଥାଏ ଯେ ତାହା ତା'ର ଶରୀରକୁ ସନ୍ତୁଳିତ କରି ରଖିପାରିବ ନାହିଁ। ସୁତରାଂ ମାଛ, ମାଂସ ଖାଦ୍ୟରେ ଅନେକ ପ୍ରକାର ଜଟିଳ ରାସାୟନିକ ଥାଏ, ଯାହା ଶରୀର ପାଇଁ ଅହିତକାରକ। ମାଛ, ମାଂସ, ଅଣ୍ଡା ଆଦି ଖାଉନଥିବା ବ୍ୟକ୍ତିମାନଙ୍କ ଅପେକ୍ଷା ବା ଶୁଦ୍ଧ ଶାକାହାରୀମାନଙ୍କ ଅପେକ୍ଷା ଆମିଷ ଭକ୍ଷଣ କରୁଥିବା ଲୋକମାନଙ୍କ ରକ୍ତରେ ଅଧିକ ପରିମାଣରେ କୋଲେଷ୍ଟ୍ରଲ୍, ଟ୍ରାଇଗ୍ଲିସରାଇଡ଼୍ ଓ ଲିପିଡ଼୍ସ ଆଦି ରୋଗ ଉତ୍ପାଦନକାରୀ କାରକ ଉପାଦାନ ଦେଖାଯାଇଥାଏ, ଯାହା ହେତୁ ମଣିଷ ହୃଦରୋଗ ଏବଂ ଫ୍ୟାଟି ଲିଭର ଆଦି ରୋଗର ଶିକାର ହୋଇଥାଏ। ଶ୍ରୀମଦ୍ ଭଗବତ ଗୀତାରେ ଯୋଗେଶ୍ୱର କୃଷ୍ଣ ସାତ୍ତ୍ୱିକ ଖାଦ୍ୟ ଉପରେ ଗୁରୁତ୍ୱ ଦେଇଛନ୍ତି। ଆମର ଯେଉଁ ତିନି ପ୍ରକାର ଖାଦ୍ୟ ଅଛି, ସାତ୍ତ୍ୱିକ, ରାଜସିକ ଓ ତାମସିକ, ତାଙ୍କର ଗୁଣଧର୍ମ କ'ଣ ତାହା ବିଶଦ ଭାବରେ ବର୍ଣ୍ଣନା କରାଯାଇଛି। ପ୍ରଥମେ ସାତ୍ତ୍ୱିକ ଖାଦ୍ୟ ଉପରେ ଆଲୋଚନା କରିବା। ଆୟୁଷତ୍ୱ ବଳାରୋଗ୍ୟ ସୁଖ ପ୍ରୀତି ବିବର୍ଦ୍ଧନା ରସ୍ୟା ସ୍ନିଗ୍ଧା ସ୍ଥିରା ହୃଦୟା ଆହାର ସାତ୍ତ୍ୱିକ ପ୍ରିୟା। ଅର୍ଥାତ୍ ଯେଉଁ ଖାଦ୍ୟ ଆୟୁ, ବୁଦ୍ଧି, ବଳ, ଆରୋଗ୍ୟ, ସୁଖ ଏବଂ ପ୍ରୀତି ବର୍ଦ୍ଧନକାରୀ, ଯାହା ରସଯୁକ୍ତ, ସ୍ନିଗ୍ଧ ଏବଂ ସ୍ଥିର, ଅର୍ଥାତ୍ ବହୁ ସମୟ ଧରି ଶରୀରରେ ରୁହେ ତଥା ସ୍ୱଭାବତଃ ମନକୁ ପ୍ରିୟ ଲାଗେ, ସେହି ଖାଦ୍ୟ ସାତ୍ତ୍ୱିକ ଖାଦ୍ୟ। ତାପରେ ଦେଖିବା ରାଜସିକ ଖାଦ୍ୟ କ'ଣ। କଟୁ ଅମ୍ଳ ଲବଣ ଅତିଉଷ୍ଣ ତୀକ୍ଷ୍ଣ ରୁକ୍ଷ ବିଦାହୀନ ଆହାର ରାଜସ ଶ୍ରେଷ୍ଠା ଦୁଃଖ ଶୋକାମୟ ପ୍ରଦା। ଅର୍ଥାତ୍ ପିତା, ଖଟା, ଲୁଣିଆ, ଅତି ଉଷ୍ଣ, ରାଗ, ରୁକ୍ଷ, ଦାହକାରକ ଏବଂ ଦୁଃଖ, ଚିନ୍ତା ତଥା ରୋଗ ଉତ୍ପାଦନକାରୀ ଖାଦ୍ୟ ରାଜସ ଲୋକର ପ୍ରିୟ। ତାପରେ ତାମସିକ ଖାଦ୍ୟ କଥା ଆଲୋଚନା କରିବା, ଯେଉଁଟାକି ଶ୍ରୀମଦ୍ ଭଗବତ ଗୀତାରେ ବର୍ଣ୍ଣନା କରାଯାଇଛି। ଜାତ ଜାନମ ଜାତ ଜାମଂ ଗତିରସଂ ପୂତି ପର୍ଯ୍ୟୁଷିତଂ ଯତ୍ ଉଚ୍ଛିଷ୍ଟମପି ଚାମେଧ୍ୟ ଭୋଜନଂ ତାମସ ପ୍ରିୟ। ଅର୍ଥ ହେଲା, ଯେଉଁ ଖାଦ୍ୟ ଅର୍ଦ୍ଧସିଦ୍ଧ, ରସରହିତ, ଦୁର୍ଗନ୍ଧଯୁକ୍ତ, ବାସି ଓ ଅଇଁଠା ତଥା ଅପବିତ୍ର, ସେହି ଖାଦ୍ୟ ତାମସ ଖାଦ୍ୟ। ଅତଏବ ଆମେ ଜାଣିବାକୁ ପାଇଲେ ଯେ ସାତ୍ତ୍ୱିକ ଖାଦ୍ୟ ମଣିଷ ମନରେ ସାତ୍ତ୍ୱିକ ଚିନ୍ତାଧାରା ସୃଷ୍ଟି କରେ ଏବଂ ତାମସ ଖାଦ୍ୟ ମନରେ ତାମସ ପ୍ରବୃତ୍ତି ସୃଷ୍ଟି କରେ। ଆମିଷ ଭୋଜନର ଅପକାରିତା ଉପରେ ଆଉ କିଛି ଆଲୋଚନା କରିବା। ଉଚ୍ଚ ତାପମାତ୍ରାରେ ଯେତେବେଳେ ମାଛ ମାଂସ ରନ୍ଧନ କରାଯାଏ, ସେତେବେଳେ ଆମିନୋ ଏସିଡ଼୍ ସହିତ କ୍ରିଏଟାଇନ୍ର ରାସାୟନିକ ପ୍ରତିକ୍ରିୟା ହୋଇ ସେଥିରୁ ହେଟେରୋସାଇକ୍ଲିକ୍ ଆମାଇନ୍ସ ଓ ପଲିସାଇକ୍ଲିକ୍ ଏରୋମାଟିକ୍ ହାଇଡ୍ରୋକାର୍ବନ ଭଳି ରାସାୟନିକ ପଦାର୍ଥ ଉତ୍ପନ୍ନ ହୁଏ, ଯାହା କିଡ଼ନୀ ରୋଗ ଓ କ୍ୟାନ୍ସର ରୋଗ ସୃଷ୍ଟି କରିଥାଏ। ଦ୍ୱିତୀୟ କଥା ହେଉଛି, କାଠ କୋଇଲା ନିଆଁରେ ଯେତେବେଳେ ଆମେ ମାଂସ ରନ୍ଧନ କରୁ, ସେତେବେଳେ ବେଞ୍ଜୋପାଇରିନ୍ ନାମକ ଏକ କାର୍ସିନୋଜେନ୍ ଉତ୍ପନ୍ନ ହୁଏ, ଯାହା ହେଉଛି ପଲିସାଇକ୍ଲିକ୍ ଏରୋମାଟିକ୍ ହାଇଡ୍ରୋକାର୍ବନ ଗ୍ରୁପ୍ର। ଏହି ବେଞ୍ଜୋପାଇରିନ୍ ବୃକକ ପ୍ରଦାହ ଏବଂ ଲିଉକେମିଆ ଭଳି ଜଟିଳ ରୋଗ ସୃଷ୍ଟି କରିଥାଏ। ତାପରେ ପ୍ରାଣୀମାନଙ୍କୁ ମଧ୍ୟ ବୀଜାଣୁ ଓ ଭୂତାଣୁମାନେ ଆକ୍ରମଣ କରି ରୋଗ ସୃଷ୍ଟି କରିଥାନ୍ତି। ତେଣୁ ସେମାନଙ୍କର ମାଂସ ଖାଇଲେ ବୀଜାଣୁ ଭୂତାଣୁମାନେ ମଣିଷ ଶରୀରରେ ପ୍ରବେଶ କରିଯାଇଥାନ୍ତି, ଯାହା ବହୁ ଜଟିଳ ସମସ୍ୟା ସୃଷ୍ଟି କରିଥାଏ। ତେଣୁ ଆମିଷ ଭକ୍ଷଣ ମଣିଷ ପାଇଁ କେତେ କ୍ଷତିକାରୀ ତାହା ବିଚାର୍ଯ୍ୟ। ତେବେ ଯେଉଁମାନେ ଆମିଷ ଭକ୍ଷଣରୁ ନିବୃତ୍ତ ହୋଇପାରିବେ ନାହିଁ, ସେମାନଙ୍କୁ ଅନୁରୋଧ, କ୍ଷୀର ଆମିଷ ଏକାତ୍ର ଖାଆନ୍ତୁ ନାହିଁ କିମ୍ବା ଆମିଷ ଭକ୍ଷଣ ପରେ କ୍ଷୀର ପିଅନ୍ତୁ ନାହିଁ ବା କ୍ଷୀର ପିଇବା ପରେ ଆମିଷ ଭକ୍ଷଣ ମଧ୍ୟ କରନ୍ତୁ ନାହିଁ। ଏହା ବିରୁଦ୍ଧ ଭୋଜନ। ଶାସ୍ତ୍ର ଏବଂ ଡାକ୍ତରୀ ବିଦ୍ୟା ଅନୁଯାୟୀ ଏକତ୍ର କ୍ଷୀର ଓ ଆମିଷ ଭକ୍ଷଣ କଲେ ପେଟର ସମସ୍ୟା ଦେଖାଯିବ, ବିଭିନ୍ନ ପ୍ରକାର ଚର୍ମ ରୋଗ ମଧ୍ୟ ଶରୀରରେ ସୃଷ୍ଟି ହେବ। ସେହି ଚର୍ମ ରୋଗ ଗୁଡ଼ିକ ହେଲା ସୋରିଆସିସ୍, କୋଢ଼ ଏବଂ ଲିଉକୋଡର୍ମା। ଲିଉକୋଡର୍ମାରେ ସମୁଦାୟ ଶରୀର ଅସୁନ୍ଦର ହୋଇଯାଏ। ବେଳେବେଳେ ଚର୍ମ ମଧ୍ୟ କୁଣ୍ଡାଇ ହୁଏ, ହାତ ଗୋଡ଼ ମୁହଁରେ ଫଟା ପଟା ଫଟା ଦାଗ ମଧ୍ୟ ହୋଇଯାଏ, ଯାହା ସୁନ୍ଦର ଶରୀରକୁ ବିକୃତ କରିଦିଏ। ସୋରିଆସିସ୍ ମଧ୍ୟ ଏକ ଚର୍ମ ବିକୃତି ରୋଗ, ଯେଉଁଠାରେ ଚର୍ମ ଫୁଲେ ଏବଂ ନାଲି ପଡ଼ିଯାଏ, ଚର୍ମରେ ଜ୍ୱଳନ ମଧ୍ୟ ହୋଇଥାଏ। ସେହିପରି କୋଢ଼ ମଧ୍ୟ ଏକ ଚର୍ମ ବିକାର। ଅନ୍ୟପକ୍ଷରେ ଚିକେନ୍, ମଟନ୍ ଗୁଡ଼ିକ ପ୍ରାଣୀଜ ପ୍ରୋଟିନ୍ରେ ପରିପୂର୍ଣ୍ଣ ଏବଂ କ୍ଷୀର ମଧ୍ୟ ପ୍ରାଣୀଜ ପ୍ରୋଟିନ୍ରେ ପରିପୃଷ୍ଟ। ତେଣୁ ଉଭୟ ଏକତ୍ର ଭୋଜନ କରିବା ଦ୍ୱାରା କିମ୍ବା ଗୋଟିଏ ପରେ ଅନ୍ୟଟିକୁ ଭୋଜନ କରିବା ଦ୍ୱାରା ବା ପାନୀୟ ରୂପେ ଗ୍ରହଣ କରିବା ଦ୍ୱାରା ମଲ୍ଟି ପ୍ରୋଟିନ୍ ସବଷ୍ଟାନ୍ସକୁ ହଜମ କରିବା ଆମ ପାକଯନ୍ତ୍ର ପକ୍ଷରେ ବହୁତ କଷ୍ଟ ହୋଇଥାଏ ଏବଂ ତା'ର ଉପସର୍ଗ ମଧ୍ୟ ଦେଖାଯାଇଥାଏ, ଯଥା ପାକସ୍ଥଳୀରେ ଯନ୍ତ୍ରଣା, ପେଟରେ ବାୟୁ ସୃଷ୍ଟି, ବଦହଜମି, ଆମ୍ବିଳା ହାକୁଡ଼ି, ଅଣନିଶ୍ୱାସୀ ହୋଇପଡ଼ିବା, ବାନ୍ତି ଦେଖାଇବା ଇତ୍ୟାଦି ଅନେକ ହଜମ ସମସ୍ୟା ମଧ୍ୟ ଦେଖାଯାଇଥାଏ। ଏହା ସହିତ ଅମ୍ଳ ଢକାର, ଛାତି ଜଳିବା ଆଦି ଉପସର୍ଗ ମଧ୍ୟ ଦେଖାଯାଇଥାଏ। ଆମର ମୁସଲିମ ଭାଇମାନଙ୍କ ଧର୍ମ ଧାରଣାରେ ବର୍ଣ୍ଣନା ଅଛି, Halal diets, on the other hand, do not have any rules or regulations regarding food combinations. On a kosher diet, foods classified as meat cannot be served at the same time, same meal as foods classified as dairy. ଅର୍ଥାତ୍ ହଲାଲ ଡାଏଟ୍ରେ ବର୍ଣ୍ଣନା ଅଛି, ଖାଦ୍ୟ ଯୋଗାଯୋଗ ଉପରେ ବା କେଉଁ ଖାଦ୍ୟକୁ କେଉଁ ଖାଦ୍ୟ ସହିତ ଖାଇବା ଉଚିତ ନୁହେଁ ବା ଖାଦ୍ୟ କମ୍ବିନେସନ୍ ଉପରେ କିଛି କଟକଣା ନଥାଏ। କିନ୍ତୁ କୋସର ଡାଏଟ୍ରେ ଖାଦ୍ୟ ମିଶ୍ରଣ ଉପରେ କଟକଣା ଅଛି। ଅର୍ଥାତ୍ ମାଛ ମାଂସ ସହିତ କ୍ଷୀର ଜାତୀୟ ଖାଦ୍ୟ ଖାଇବା ଉଚିତ ନୁହେଁ। ଏତଦ୍ ବ୍ୟତୀତ ବାଗ୍ଭଟ ମଧ୍ୟ କହିଛନ୍ତି, କ୍ଷୀର ସହିତ ପିଆଜ ଖାଇବା ନିଷେଧ। କ୍ଷୀର ସହିତ ଖଟା ଲାଗୁଥିବା ଫଳ ଯଥା ତେନ୍ତୁଳି, କାଗେଜି, କମଳା ଲେମ୍ବୁ, ଅଙ୍ଗୁର ଇତ୍ୟାଦି ଖାଇବା ନିଷେଧ। ଏପରିକି ଖଟା ଲାଗୁଥିବା ଆମ୍ବ ମଧ୍ୟ ଖାଇବା ଯୋଗ୍ୟ ନୁହେଁ। ଅନ୍ୟ କଥାଟି ହେଲା, ଘିଅ ଏବଂ ମହୁ ସମମାତ୍ରାରେ ମିଶାଇ ଖାଇବା ଠିକ୍ ନୁହେଁ। ଅର୍ଥାତ୍ ସମ ପରିମାଣର ଘିଅ ଏବଂ ମହୁକୁ ଏକତ୍ର ମିଶାଇ ଖିଆଯାଏ ନାହିଁ। ଅନ୍ୟ ଏକ ବିରୁଦ୍ଧ ଭୋଜନ ହେଲା, କ୍ଷୀର ଏବଂ ଫଳରସ ଏହି ଦୁହିଁଙ୍କୁ ଏକା ସାଙ୍ଗରେ ଖାଇବା ଠିକ୍ ହୁଏ ନାହିଁ। ଏହା ଶରୀରରେ କଫ ବୃଦ୍ଧି କରାଇଥାଏ। ତତ୍ପରେ ଗରମ ଗରମ ଖାଦ୍ୟ ଖାଇସାରିବା ପରେ କୋଲ୍ଡ ଡ୍ରିଙ୍କସ୍ ପିଇବା ଉଚିତ ନୁହେଁ। ଏହା ଶରୀରରେ କାର୍ବନ ଡାଇଅକ୍ସାଇଡ଼୍ ମାତ୍ରାକୁ ବୃଦ୍ଧି କରିଥାଏ, ଯାହା ସ୍ୱାସ୍ଥ୍ୟ ପକ୍ଷେ ଅନୁକୂଳ ନୁହେଁ। ସେହିପରି କଦଳୀ ଖାଇସାରିବା ପରେ ପାଣି ମଧ୍ୟ ପିଇବା ଉଚିତ ନୁହେଁ। ଆୟୁର୍ବେଦିକ ମତରେ ଏହା ପିତ୍ତ ଏବଂ କଫ ଉଭୟ ଦୋଷକୁ ବୃଦ୍ଧି କରାଇଥାଏ। ଏହିପରି ଅନେକ ବିରୁଦ୍ଧ ଭୋଜନ ରହିଛି, ସେଗୁଡ଼ିକ ମାନି ଚଳିଲେ ଖାଦ୍ୟ ଶୃଙ୍ଖଳା ଠିକ୍ ହୋଇଥାଏ। କେତେକ ଯୁକ୍ତି କରନ୍ତି ଯେ ଜଣେ ମୁନି ହୋଇ ଭୋଜନ ଉପରେ ଏତେ ଗୁରୁତ୍ୱ ଦେବା ଦରକାର ନାହିଁ, ସବୁଦିନ ଯୋଗ ସାଧନ କଲେ ଖାଦ୍ୟ ଯାହା ଖାଇଲେ ବି କିଛି ଅସୁବିଧା ନାହିଁ। କିନ୍ତୁ ଏହା ଆଦୌ ଠିକ୍ ନୁହେଁ। ଯଥା ଜଣେ ସବୁଦିନ ଯୋଗ କରୁଥିବା ଲୋକ ଯଦି ବିଷ ପିଇଦିଏ, ତେବେ ସେ କ'ଣ ମରିବ ନାହିଁ? ଅତଏବ ଯୋଗ କରିବା ସହିତ ଖାଦ୍ୟ ଶୃଙ୍ଖଳାକୁ ମାନି ଚଳିବା ଉଚିତ, ନଚେତ୍ ଶରୀର ରୁଗ୍ଣ ହେବ। ଜୀବ ଭଗବାନ ହେଲେ ବି ଶରୀର ଧାରଣ କରିଥିବା ହେତୁ ଶରୀରର ଅନୁଶାସନକୁ ମାନି ଚଳିବାକୁ ପଡ଼ିବ, ନଚେତ୍ ଦଣ୍ଡ ଭୋଗ କରିବା ପାଇଁ ପ୍ରସ୍ତୁତ ହେବା ଦରକାର। ଆୟୁର୍ବେଦାଚାର୍ଯ୍ୟ ଚରକ ତାଙ୍କର ସୂତ୍ର ମାଧ୍ୟମରେ କହିଛନ୍ତି, ବିକାରୋ ଧାତୁ ବୈଷମ୍ୟଂ ସାମ୍ୟଂ ପ୍ରକୃତି ରୁଚ୍ୟତେ, ସୁଖ ସଂଜ୍ଞକଂ ଆରୋଗ୍ୟଂ ବିକାର ଦୁଃଖମେବ ଚ। ଅର୍ଥାତ୍ ଶରୀରରେ ଧାତୁମାନଙ୍କର ବୈଷମ୍ୟ ହେଲେ ରୋଗ ସୃଷ୍ଟି ହୋଇଥାଏ ଏବଂ ବିକାରମାନେ ସାମ୍ୟ ଅବସ୍ଥାରେ ରହିଲେ ପ୍ରକୃତି ଅନୁକୂଳ ହୋଇଥାନ୍ତି। ଶରୀର ଆରୋଗ୍ୟ ରହିଲେ ସୁଖ ଶାନ୍ତି ମିଳିଥାଏ ଏବଂ ବିକାରରୁ ନାନା ପ୍ରକାର ଦୁଃଖ ଉତ୍ପତ୍ତି ହୋଇଥାଏ। ସୁତରାଂ ଆମେ ଜାଣିବାକୁ ପାଇଲେ ଯେ ବାତ, ପିତ୍ତ, କଫ ଧାତୁମାନଙ୍କର ସାମ୍ୟ ଭାବ ରହିବା ଉଚିତ, ନଚେତ ରୋଗ ସୃଷ୍ଟି ହେବ। କେହି ଜଣେ କବି ଗାଇଛନ୍ତି, ଖାଦ୍ୟରେ ଶୃଙ୍ଖଳା ମାନିବା ଅଟେ ମାନବ ଧର୍ମ, ଯାହା ତାହା ଖାଇ ନେଲେ ପରିଣାମ ବିଷମ। ବିରୁଦ୍ଧ ଭୋଜନ ଆଣଇ ଅନେକ ଦୁର୍ଗତି, ପରିଣାମ ଦୁଃଖଦାୟୀ ଦୂରେ ଘୁଞ୍ଚିଯାଏ ଶାନ୍ତି। ସୁସ୍ଥ ଜୀବନ ଯାପନ ପ୍ରତ୍ୟେକ ମନୁଷ୍ୟ ଇଚ୍ଛା, ଏଥିପାଇଁ ଲୋଡ଼ା ବିଧି ଅନୁଶାସନ ବାଞ୍ଛା। ଖାଦ୍ୟରେ ସଂଯମତା ରକ୍ଷା ସୁସ୍ଥ ଜୀବନ ମନ୍ତ୍ର, ସନ୍ତୁଳିତ ଦିନଚର୍ଯ୍ୟାକୁ ମାନେ କାୟା ରୂପୀ ଯନ୍ତ୍ର। ଶେଷରେ ମୁଁ କହିବାକୁ ଚାହେଁ ଯେ ସନ୍ତୁଳିତ ପବିତ୍ର ସାତ୍ତ୍ୱିକ ଆହାର କରନ୍ତୁ ଏବଂ ସୁସ୍ଥ ନିରାମୟ ଜୀବନଯାପନ କରନ୍ତୁ। ଯେଉଁ ଲୋକକଥା ପ୍ରଚଳିତ ଅଛି, ମୁଣ୍ଡ ବୁଝୁଛି ତୁଣ୍ଡ ବୁଝୁନି, ତାହା ଦୃଢ଼ ଇଚ୍ଛାଶକ୍ତି ଦ୍ୱାରା ତୁଣ୍ଡକୁ ବୁଝାଇବାକୁ ପଡ଼ିବ। ତେଣୁ ଏସବୁ ଯାହା ସବୁ ମୁଁ ଏ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଇଲି, ତାହା ଯଦି ଆପଣମାନେ ଠିକ୍ ଭାବରେ ମାନି ଚଳିବେ, ତେବେ ମୋର ଶ୍ରମ ସାର୍ଥକ ହେବ। ଏତିକିରେ ରହୁଛି। ସପ୍ରେମ, ଜୟ ଜୀବ।